ଘାଇକୁ ନେଇ ଠେଲାଠେଲି। ଘାଇ ହୋଇଥିବା ସ୍ଥାନ ପ୍ରକୃତରେ କାହାର? ଦୋଷମୁକ୍ତ ହେବାକୁ ସମସ୍ତେ ପ୍ରସ୍ତୁତ, ହେଲେ ଦାୟିତ୍ୱ ନେବାକୁ କେହି ନାହାନ୍ତି।
କାଣୀ ନଦୀର କଣ୍ଟପଡ଼ାଠାରେ ଦୁଇଟି ଘାଇ ସୃଷ୍ଟି ହୋଇଥିବା ବେଳେ ଏ ଘାଇ କାହାର ରହିଛି ଏବଂ କିଏ ମୁଣ୍ଡାଇବ ଦୋଷ?
ବୈତରଣୀର ଶାଖା କାଣୀ ନଦୀରେ ସୃଷ୍ଟି ହୋଇଥିବା ଦୁଇଟି ଘାଇ ଯାଜପୁର ଜିଲ୍ଲାରେ ପ୍ରଶାସନିକ ବ୍ୟବସ୍ଥାର ପୋଲ୍ ଖୋଲିଦେଇଛି। ଗତ 6 ତାରିଖ ରାତିରେ ଦଶରଥପୁର ବ୍ଲକ ଅନ୍ତର୍ଗତ ଦୁଦୁରା ଅଣ୍ଟା ପଞ୍ଚାୟତ ସ୍ଥିତ କଣ୍ଟପଡ଼ା ନିକଟରେ ଘାଇ ସୃଷ୍ଟି ହେବା ପରେ କେଉଁ ବିଭାଗ ଏହାର ଦୋଷ ମୁଣ୍ଡାଇବ ତାକୁ ନେଇ ଆରମ୍ଭ ହୋଇଛି ଛକାପଞ୍ଝା। ଜଳସମ୍ପଦ ଏବଂ ଡ୍ରେନେଜ୍ ବିଭାଗର ଅଧିକାରୀଙ୍କ ସ୍ଥିତି ସମୀକ୍ଷା ପରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ଜଳସମ୍ପଦ ବିଭାଗ ସିଧାସଳଖ ହାତ ଟେକି ଦେଇଛି। ବିଭାଗୀୟ ଅଧିକାରୀଙ୍କ କହିବା କଥା, ବ୍ରହ୍ମଚାରୀ ପାଟଣାଠାରୁ କଣ୍ଟାପଡ଼ା ପର୍ଯ୍ୟନ୍ତ 4.5 କିଲୋମିଟର ଜଳସମ୍ପଦ ବିଭାଗର ହୋଇଥିବା ବେଳେ ଘାଇ ହୋଇଥିବା ସ୍ଥାନଟି ଡ୍ରେନେଜ୍ ବିଭାଗ ଅଧୀନରେ ଆସୁଛି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଜଳସମ୍ପଦ ଅଧୀକ୍ଷଣ ଯନ୍ତ୍ରୀ ହିଁ ଡ୍ରେନେଜ୍ ବିଭାଗର ଅତିରିକ୍ତ ଅଧୀକ୍ଷଣ ଯନ୍ତ୍ରୀ ଦାୟିତ୍ୱରେ ଅଛନ୍ତି।
ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରୁନି, ପ୍ରାଇଭେଟ୍ ଲ୍ୟାଣ୍ଡ ଏଗୁଡ଼ା ଅଛି। ଆମେ ଏବେ କଲେକ୍ଟର ମଧ୍ୟ TCSରେ ୟାକୁ ପାସ୍ କରିଛନ୍ତି ଲ୍ୟାଣ୍ଡ ପରଚେସ୍ ପାଇଁ। ଇମିଡ଼ିଏଟ୍ ଆମେ ଟେଣ୍ଡର ନେଇ କ୍ଲିୟର କରିବୁ, ଆତଙ୍କିତ ହେବା କିଛି ଆବଶ୍ୟକତା ନାହିଁ। ଆଉ ଯାହା ହେଇଛି ରିଷ୍ଟୋରେସନ୍ କାମ ଇମିଡ଼ିଏଟ୍ ଆମେ ଆରମ୍ଭ।
ଆଜିକି 24 ବର୍ଷ ହେଲା କଣ୍ଟିନ୍ୟୁଅସଲି ଏଇ କଣ୍ଟପଡ଼ାରେ ଘାଇ ହେଉଛି, କିନ୍ତୁ ଏଥର କୌଣସି ପରିସ୍ଥିତିରେ ଯଦି 15 ଦିନ ଆଗରୁ କାମ ଦିଆହେଇଥାନ୍ତା, ଏଥର ଘାଇ ସୃଷ୍ଟି ହେଇନଥାନ୍ତା।
ଡ୍ରେନେଜ୍ ବିଭାଗର ଏସ୍ଡିଓ ଜୟପ୍ରକାଶ ସାହୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସଫେଇ ରଖିଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ ସ୍ଥାନଟି ଡ୍ରେନେଜ୍ ବିଭାଗର, ହେଲେ ତାଙ୍କ ବ୍ୟବସ୍ଥାରେ କେବଳ ନାଳ ସଫେଇ ବ୍ୟବସ୍ଥା ଅଛି, ବନ୍ଧ ନିର୍ମାଣର ପ୍ରାବଧାନ ନାହିଁ। ତେଣୁ ଏହି ବନ୍ଧ କିଏ ଏବଂ କେଉଁ ଅନୁଦାନରେ ନିର୍ମାଣ କଲା ସେ ନେଇ ବିଭାଗ ସମ୍ପୂର୍ଣ୍ଣ ଅଜ୍ଞ। ସ୍ଥାନୀୟ ଲୋକଙ୍କ କହିବା କଥା, ନାଳ ସଫେଇ ପାଇଁ 24 କୋଟି ଟଙ୍କାର ଟେଣ୍ଡର ହୋଇଥିଲେ ବି କାର୍ଯ୍ୟ ଆରମ୍ଭ ହୋଇନି। ଆଉ ଏହି ବନ୍ଧ କୌଣସି ବିଭାଗ କରିନି, ବରଂ ଜଣେ ବିଜେପି ନେତାଙ୍କର ଆର୍ଥିକ ସହାୟତାରେ କିଛି ଲୋକେ ନିଜସ୍ୱ ଟଙ୍କା ଖର୍ଚ୍ଚ କରି ବନ୍ଧ ତିଆରି କରିଥିଲେ।
ଆମ ତରଫରୁ କିଛି ହେଇନି। ଏଇଟା ଆମର ଯାହା ହେଉଛି ଆମ ନାଳ ମାନେ ଆମ ଡ୍ରେନେଜ୍ ହେଲା NSL ତଳକୁ ଆମର ଯାହା କାମ ହେବ, ଆମେ କେବଳ ଡିସିଲ୍ଟେସନ୍ ଡିକଞ୍ଜେସନ୍ କାମ କରିପାରିବୁ। ସେଥିପାଇଁ ଆମର ବନ୍ଧର ଆମର ପ୍ରୋଭିଜନ୍ ନାହିଁ।
ଡ୍ରେନେଜ ନାଳ ଉପରେ ବନ୍ଧ କିଏ କଲା ଆପଣ ଜାଣିନାହାନ୍ତି?
ଯେଉଁଟା କହୁଛନ୍ତି ମୁଁ, କିନ୍ତୁ ଆକ୍ଚୁଆଲି ବନ୍ଧ ହିଁ ଆମର କୌଣସି ପ୍ରକାର ପ୍ରୋଭିଜନ୍ ନାହିଁ କରିବା ଲାଗି, କି ଆମର ବନ୍ଧ ପାଇଁ ପ୍ରପୋଜାଲ୍ ବି ନାହିଁ।
ଚାଷୀ ସଂଗଠନ କରିଛି।
ତାଙ୍କ ନିଜ ପଇସାରେ କରିଛନ୍ତି?
ନିଜ ପଇସାରେ। ଏମିତି ଗୌତମ ବାବୁ କହିଲେ ଯେ ଚାଷୀ ସଂଗଠନ ଯଦି କରିବା ପାଇଁ ଚାହୁଁନ୍ତି, ଆମେ କହିଲୁ ଯେ ଚାଷୀମାନେ କହିଲେ ଯେ ଆମେ କିଛି ପଇସା କଲେକ୍ସନ୍ କରିକି ଆମେ ବନ୍ଧଟା କରୁଛୁ। ଗୌତମ ବାବୁ କହିଲେ ହଉ କର, ଦେଖିବା ଆମେ ଡିପାର୍ଟମେଣ୍ଟକୁ କହିବା, ଯଦି କିଛି ତମକୁ ସାହାଯ୍ୟ ସହଯୋଗ ମିଳିପାରେ।
ଦେବା ପାଇଁ କହିଥିଲେ?
ଡ୍ରେନେଜ୍ ଡିପାର୍ଟମେଣ୍ଟ ଦେବା ପାଇଁ କହିଥିଲେ।
ଡ୍ରେନେଜ୍ ଡିପାର୍ଟମେଣ୍ଟ, ଡ୍ରେନେଜ୍ ବିଭାଗର ତ ନଦୀବନ୍ଧ ସିଷ୍ଟମ ନାହିଁ।
ସେଗୁଡ଼ା ତ ଚାଷୀ ସେ କଥା ବୁଝନ୍ତି ନାହିଁ, ଚାଷୀଙ୍କୁ ଏତେ କଥା କାହିଁକି ମାଲୁମ ହେବ?
ଏହି ବେଆଇନ ବନ୍ଧ ନିର୍ମାଣ ଏବଂ ଘାଇ ସୃଷ୍ଟିକୁ ନେଇ ରାଜନୀତି ଏବେ ବେଶ୍ ସରଗରମ ହୋଇଛି। ଡ୍ରେନେଜ୍ ନାଳରେ ବିଭାଗ ଅଗୋଚରରେ କିଭଳି ବନ୍ଧ ନିର୍ମାଣ କରାଗଲା ଏବଂ କାହିଁକି ବିଭାଗ ଚୁପ୍ ରହିଥିଲା? ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରି କୋଟି କୋଟି ଟଙ୍କା ହରିଲୁଟ୍ କରିବାକୁ ଡ୍ରେନେଜ୍ ବିଭାଗ ମସୁଧା କରୁଛି କି? ଏକଥା ସନ୍ଦେହ ପ୍ରକଟ କରିଛନ୍ତି ବିଜେଡି ଜିଲ୍ଲା ସଭାପତି।
ପ୍ରାୟ 300-400 ମିଟର ଖଣ୍ଡେ ନଈ ସଫେଇ କଲେ, ନଈଟାକୁ ଖୋଳିକି ନଈ ବନ୍ଧ, ନଈ ଭିତରୁ ମାଟିଟା ଉଠେଇକି ବନ୍ଧ କଲେ, ଅବଶିଷ୍ଟ ମାଟି ଆଣିକି ପକେଇଲେ, ଯେଉଁଠି ମାଟି ନ ଉଠେଇଲେ ପକେଇଲେ, କୌଣସି ପ୍ରକାର ଏ ବର୍ଷ ବନ୍ଧଟା ରହିଯାଉ। କିନ୍ତୁ ବନ୍ଧ ଠିକ୍ ଭାବରେ ହେଇଥିଲା, ମାତ୍ର 10-12 ଦିନ ସମୟ ଥିଲା, ଆଉ ବର୍ଷା ହେଲା କାମ କରିହେଲାନି। ଆଉ ଯଦି 10-12 ଦିନ ସମୟ ହାତରେ ଥାନ୍ତା, ନଈଟା ଆଉ କିଛି ଖୋଳା ତଳକୁ ଖୋଳା ହେଇପାରିଥାନ୍ତା।
ଡ୍ରେନେଜ୍ ଡିଭିଜନ ଯେତେ ଗୁଡ଼ିଏ ନାଳ ବି ଖୋଳୁଛି, କୌଣସି କଥାର ଠିକ୍ ଠିକଣା ନାହିଁ। ଆପଣ ଆଜି ବି ଚାଲନ୍ତୁ ଦେଖିବେ, ଶହ ଶହ ସଂଖ୍ୟକ ନାଳ ସ୍ପ୍ଲିଟ୍ ଅପ୍ କରିକି 5 ଲକ୍ଷ 5 ଲକ୍ଷ କରିକି କରୁଛନ୍ତି। ଯେଉଁ ନାଳ କେବଳ ଖାଲି ଟିକେ ଟିକେ ଚଞ୍ଚା ହେଇଛି, ଗୋଟେ ବନ୍ୟା ସିଜନ୍ ଗଲେ ଏ ବନ୍ୟା ପାଣି ପଶିଗଲେ ସେ ଫେର ଲିଭିଯିବ। ସମ୍ପୂର୍ଣ୍ଣ ରୂପେ ଏଥିପାଇଁ ଡ୍ରେନେଜ୍ ଡିଭିଜନ ହିଁ ଦାୟୀ।
ବନ୍ଧ ବିଭାଗର ହେଉ କି ସ୍ଥାନୀୟ ଲୋକଙ୍କର, ହେଲେ ଘାଇ ଯୋଗୁଁ ଚାଷୀ ଏବଂ ସାଧାରଣ ଜନତା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।